ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
ବାପା, ମତେ ଭିକ ଦେ, ମୁଁ କିଛି 4 ଦିନ ହେଲା ଖାଇନି।
ମା, ମା, କାନ୍ଦୁଛୁ କାହିଁକି ମା?
ଭିକ ଦିଅ।
ମା, କଣ ହେଇଛି ତୋର?
ମୁଁ କିଛି ଖାଇନି।
ଖାଇନୁ? ଚାଲ, ମୁଁ ଖାଇଦେବି। ବାବା, ମୋର ଟିକେ ଝିଅ ନୁହେଁ ନା, ତୁ ମୋ ଝିଅ ହବୁ ମା? ହବୁ?
ହଁ।
ଖାଇଦେମି, ଭଲ ଡ୍ରେସ ଦେମି, ସ୍କୁଲରେ ପାଠ ପଢେଇବି, ରହିବୁ?
ହଁ।
ହଉ, ଚାଲ ଚାଲ, ମୁଁ ତ ଖାଇଦେମି। ଆଉ ତୋ ବାପା ମା ଅଛନ୍ତି?
ହଁ, ମୋ ବାପା ଅଛନ୍ତି।
ତୋ ବାପା କଣ କରୁଛନ୍ତି?
ସେ ଖାଲି କହୁଛନ୍ତି ଭିକ ମାଗ, ଖା, ପାଠ ପଢୁନାହାନ୍ତି ମତେ କିଛି ବି।
ତୁ ପାଠ ପଢତେ ତୋର ଇଚ୍ଛା ଅଛି ନା?
ହଁ।
ତୁ ଚାଲ, ମୋ ସହିତ ପାଠ ପଢିବୁ, ଭଲସେ ପାଠ ପଢିବୁ, ଭଲ ଡ୍ରେସ ପିନ୍ଧିବୁ, ଖାଇବୁ, ସ୍କୁଲ ଯିବୁ। ଆଉ ତୋର କଣ ଦରକାର ମତେ କହିଲୁ?
ଆଉ କିଛି ନୁହଁ।
ଥରେ ବାପା, ମତେ ଥରେ କଣ
ବାପା।
ଆଉ କାନ୍ଦ ନା, ଆମେ ଯିବା ଯୋଉ ଯିବା।
ହଁ। ବାପା।
ବଢିଆ, ଇଏ ହଉଛି ମୋ ଠିକ ଝିଅ, ଭଲ ଝିଅ। ହଉ, ଏଦିନ ପରେ ଠାକୁର ମୋ କଥା ଶୁଣିଲେ, ଏଦିନ ପରେ ଗୋଟେ ଝିଅ ମତେ ଦେଲେ। ବାବା ମା, ତ ବାପା କୋଉଠି ଅଛନ୍ତି କହିଲୁ?
ଭଦ୍ରକ କାଳୀ ମନ୍ଦିର ପାଖରେ।
ବୁଝ କଣ କହୁଛୁ, ବାପା ଟିକେ ଯିବା ଦେଖା କରତେ।
ମୁଁ ଆଉ ଯିବିନି।
କାହିଁକି?
ମୁଁ ଯିବିନି।
କଣ ପାଇଁ ଯିବୁନି? ବାପା ଏତେ କଷ୍ଟରେ ତୋତେ ଜନ୍ମ କରିଥିଲେ।
ସିଏ କଣ କୁଣ୍ଡେ ଭିକ ମାଗତେ?
ନା, ତୁ ସେ ଭିକ ମାଗିବୁନି, ତୋ ବାପାକୁ ମୁଁ ବୁଝେଇଦେମି, ନହେଲେ ତୁ ଯିବୁ, ତୋ ବାପାଙ୍କୁ ବୁଝେଇ ଦେଇ ମୋ ପାଖକୁ ପଳେଇ ଆସିବୁ, ତୋତେ ପାଠ ପଢେଇବେ ଅଛି। ଆଉ କଣ କହୁଛୁ?
ହଉ।
ତୁ ଯିବୁ, ତୋ ବାପାଙ୍କୁ ଦେଖା କରି ଆସିବୁ ତ?
ହଁ।
ହଉ, ଠିକ ଅଛି, ହଉ ଯିବୁ, ମୁଁ ଯାଉଛି ତାହେଲେ। ତୋ ବାପାଙ୍କୁ ବୁଝିବୁ, ମୁଁ ତାହେଲେ ଏବେ ଯାଉଛି। ନା ଚଢେଇ ଆସିବି, ଟ୍ରେନ୍ ଚଢେଇ ଦେଇ ଆସିବି।
ତୋର ଟ୍ରେନ୍ ଚଢି ଆସିବୁ।
ହଉ ଚାଲ ଯା, ଟ୍ରେନ୍ ତୋତେ ଚଢେଇ ଦେଇକି ଆସିବି, ଚାଲ।
ବାପା।
ମା, ମୁଁ ଚିହ୍ନି ପାରିଲିନି, ତୁ କିଏ କିନି?
ମୁଁ ଝିଅ ବା।
ଲୋ ମା, ତୁ କଣ ଏବେ ସରିଯାଇଛି ତୋର ସବୁ? ଏଁ ବାବା, ପଇସା ପତ୍ର ପଠଉନୁ, ଫୋନ ଫାନ କିଛି ନାହିଁ ଏତେ ଦିନ ହେଲା। କଣ ତୁ ସବୁ ପଇସା ପତ୍ର ପିନ୍ଧି କଣ ଡ୍ରେସ କିଣି ଦେଇଛୁ ନା କଣ?
ନା କହନ୍ତି, ମୁଁ ହେଟି ଗୋଟେ ବାପା ମୋର ଅଛନ୍ତି ନା, ସିଏ ମତେ ଡ୍ରେସ ପତ୍ର କିଣିଦେଲେ।
ହଁ, ହେତି ବାପା କରିସାରିଲୁଣି, ଆଉ ଏ ବାପା ତା ମନରେ ପଡ଼ିଲାନି।
ହଁ। ନା।
ଲୋ, ତତେ ମୁଁ ବାର ବାର କହିଛି ତୁ ଭିକ ମାଗିବୁ, ସିଏ ଯିବୁନି କୋଟିପତି ଘରକୁ, ତୁ ମୋ କଥା ନ ମାନି ପଳେଇଲୁ।
ତମେ କାଲି ଭିକ ମାଗୁଲେ ପାଠ ପଢଉନ, ସେ ବାପା କହୁଛନ୍ତି ପାଠ ପଢେ, ପଇସା ଦେବେ, ମୁଁ ଖାଇମି ବୁଲିମି।
ସତରେ
ହଁ।
କେତେ ମନେ ମନେ ଭାବିଥିନି ଝିଅଟାକୁ ଭିକ ମାଗି ବେକାର ହେଇଗଲା ସବୁ ପ୍ଲାନ୍ଟା। ଲୋ, ସିଏ ଲୋକ ଜମା ଭଲ ନୁହେଁ ଲୋ।
ସିଏ ଭଲ।
ଲୋ, ଭଲ ନୁହେଁ ସିଏ। ଆଜି କାଲି 2 ଦିନ ପାଇଁ ଆଜି ନେଇଯିବେ କହିକି କାଲି ଫେରେ 2 ଦିନ ପରେ ଆଉ ଥିବନି କିଛି, ବୁଝିପାରୁଛୁ ନା? ମୋ
ତାଙ୍କର ଛୁଆ ପିଲା କିଛି ନାହିଁ, ସିଏ ସେନେ ମତେ ନେଲେ।
ମୁଁ ଚାହୁଁଛି ସେ ମିଛଟାରେ କେହି ରହୁନାହାନ୍ତି, ତତେ କାହିଁ ନେଲେ? ଆଉ କାହାକୁ କାହିଁ ନଉଥିଲେ? ସେ ଯିଏ ଯାଉଛି 4 ଦିନ ପରେ ପଳେଇ ଆଉଛନ୍ତି।
ତମେ ଯେମିତି କରୁଛନ୍ତି ସେମିତି କନି ଆଣ୍ଟି, ସେମିତି କଲେ ସିଏ କହିଲେ ତମ ବାପା ନାହିଁ କି? ମୁଁ କହିଲି ହଁ ଅଛି। କହିଲେ ଚାଲ ଦେଖିବା, ଦେଖା କରି ଆସିବୁ, କିନ୍ତୁ ମାନେ ତୁ ଚାଲ ମୋ ଘରେ ରହିବୁ।
ସବୁ ପାଣିରେ ପଡିଗଲା। ତତେ ଏତେ ପରିଶ୍ରମ କରି ସବୁ ଶିଖେଇଦିନି, ସବୁ ଚାଲିଗଲା ମୋର।
ହଉ ତାହେଲେ ମୁଁ ଯାଉଛି।
ଲୋ ନା, ରହ ଲୋ, ମୁଁ ତତେ କୁଆଡେ ଯିବୁ ଆଉ କୁଆଡେ କାହିଁ ଯିବୁ?
ବାପାଙ୍କ ପାଖକୁ ଯିବି। ସେଠି ରହିକି ପାଠ ପଢିବି, ଭଲ ମଣିଷ ହେମି।
ଆରେ ମୁଁ ତତେ ଏତେ କଥା ଶିଖେଇଲି, ଭିକ ମାଗିବୁ ଭଲ, ପାଠ ପଢିଲେ ଜମା ଭଲ ନୁହେଁ।
ଏଠି କାଇଁ ଭିକ ମାଗିବି ଯା। ପାଠ ପଢିଲେ ଭଲ।
ହଁ।
ତମେ ଭିକ ଶିଖେଇ ମତେ ସବୁ ସବୁ ବୁଲୁଥିବେ, କୁରକୁରି ମୁକୁରି ଖାଉଥିବେ, କିନ୍ତୁ ମୁଁ ସେଠି ବସିଥିବି ଏକା ଗୋଟେ ଡ୍ରେସ୍ ପିନ୍ଧିକି ଭିକ ମାଗୁଥିବି, ଏମିତି ହାତ କରୁଥିବି।
ହେଲେ ତୁ ସିନା ସିଏ ବୁଲୁଛନ୍ତି ସଦାବେଳେ, ତୁ ବା ଥର ସେମାନେ ସ୍କୁଟି ଧରିକି ବୁଲୁଛନ୍ତି ନା?
ମୁଁ କୋଉଠି ସ୍କୁଟି ଧରି ବୁଲିଲି?
ତତେ କହିଛି ଦେମି, ବ୍ୟସ୍ତ ଲୋ, ଦେମି, ବ୍ୟସ୍ତ ହେ ନା, ତୋ ବାପ କଣ ପୁରା ବିଶ୍ୱାସ ନାହିଁ ଦବ।
କାଇଁ ତ? ବିଶ୍ୱାସ ତ ଭିକାରୀ ଖାଇ ବୋଧେ ବୁଲଉଥିଲ।
ତୁ ଆଉ ଟେନସନ ନେ ନା, ତତେ ମୁଁ ଆଉ ଛାଡ଼ିବିନି ସେ ଜାଗାକୁ ଭିକ ମାଗିଲେ।
ମୁଁ ଆଉ ତମେ ଶୁଣିବିନି, ମୁଁ ଯାଉଛି।
ନା, ରହ।
ନା, ମୁଁ ଯାଉଛି।
ନା, ରହ ରହ। ଏତେ ପରିଶ୍ରମ କରିକି ତାକୁ ବୁଝେଇକି ଛାଡ଼ିନି, ସିଏ କିଏ ହତାଶା ଲୋକଟା। ସେ ମୋ ଝିଅ ଗଲା ପବନା, ସେ ଲୋକ ନେଲା କି ପବନା।
ମିଛ ଛଡ଼ା କହେନି ସତ, 100ରୁ 100 ସେ ମିଛ। ଏମିତି ଶୁଣାଏ ଗପ, ଶୁଣିଲେ ଖୋଜିବ ତକିଆ ସପ। କଥାରେ ସିଏ ହସାଇ ଦିଏ, ମିଛରେ ସିଏ କନ୍ଦାଇ ଦିଏ। ଯିଏ ଦେଖେ ସିଏ କହେ ଠକଟା, ହେଇରେ ଆସିଲା ପବନଟା।
ଏଇରେ ଆସିଲା ପବନଟା, ଏଇରେ ଆସିଲା ପବନଟା।